ପ୍ରବେଶ କରିଥିଲା ମୌସୁମୀ, ଫଳରେ ମାଲକାନଗିରିରେ ବର୍ଷା ଲାଗି ରହିଛି। କୋରାପୁଟ ଏବଂ ନବରଙ୍ଗପୁରରେ ବି ସମ୍ଭାବନା ବର୍ଷା ରହିଛି। ହେଲେ ଏବେ ଏହା ଆଗକୁ ବଢ଼ିବ ନାହିଁ, କାରଣ ପାଣିପାଗ ବିଭାଗ କହୁଛି ଆଗକୁ ବଢ଼ାଇବା ପାଇଁ ପାଣିପାଗ ଅନୁକୂଳ ନାହିଁ। ତେଣୁ ମୌସୁମୀ ରାଜ୍ୟର ଅନ୍ୟ ଅଞ୍ଚଳକୁ ଯାଇପାରୁନି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଜୁନ୍ 15 ବେଳକୁ ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବ ମୌସୁମୀ। ଆଉ ଆସନ୍ତା 3 ଦିନ ଯାଏ ରାଜ୍ୟରେ ଖରା ଗରମ ବୃଦ୍ଧି ପାଇବ। ଦିନର ତାପମାତ୍ରା 4 ଡିଗ୍ରୀ ଯାଏ ବଢ଼ିବ। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଭଳି 3 ଜିଲ୍ଲାରେ ହିଟ୍ ୱେଭ୍ ସ୍ଥିତି ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ତେବେ ଉପକୂଳ ଓଡ଼ିଶାର ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଲାଗି ରହିବ, ଅର୍ଥାତ୍ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ, ଅଣାୟତ୍ତ କରିବ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ଝଡ଼ ପବନ ବର୍ଷା ରହିପାରେ। ଆସନ୍ତା 12 ତାରିଖ ଯାଏ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ପଶ୍ଚିମରେ ହିଟ୍ ୱେଭ୍ ସହିତ ଉପକୂଳରେ ହଟ୍ ଆଣ୍ଡ ହ୍ୟୁମିଡ୍ ଓ ଉତ୍ତରରେ କାଳବୈଶାଖୀ ବର୍ଷା ହେବ ବୋଲି ବିଶେଷଜ୍ଞ କହିଛନ୍ତି। ଯଦିଓ ଦେଶରେ ଏଥର ସ୍ୱାଭାବିକ ମୌସୁମୀ ବର୍ଷା ହେବ, କିନ୍ତୁ ଓଡ଼ିଶାରେ ସ୍ୱାଭାବିକଠୁ କମ୍ ବି ହୋଇପାରେ।
ଆଇଏମଡି ପକ୍ଷରୁ ଯଦି ଆମେ ତା ଉପରେ ନଜର ପକାଇବା, କିଭଳି ରହିଛି ବର୍ତ୍ତମାନର ସ୍ଥିତି, ଏବଂ ଆମେ ଯଦି ଓଡ଼ିଶା କଥା ଦେଖୁଛେ, ଓଡ଼ିଶା ପରିପ୍ରେକ୍ଷୀରେ ଦେଖୁଛେ, ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ପ୍ରବେଶ କରିଛି। ଏଇ ଯେଉଁ ଆପଣ ଦେଖିପାରୁଥିବେ ଚିତ୍ର, ମାଲକାନଗିରି ଜିଲ୍ଲାକୁ ଯେତେବେଳେ ପ୍ରବେଶ କରିଛି, ଆଜି ସ୍ୱାଭାବିକ ସମୟରେ ପ୍ରବେଶ କରିଛି। ଏବଂ ଆମେ ଯଦି ଦେଖୁଛେ ଯେ ଯେଉଁ ସମୟ ଦିଆଯାଇଥିଲା 8ରୁ 12 ତାରିଖ, ଆମେ ଯଦି କହିବା 8 ତାରିଖରେ ମୌସୁମୀ ଆସି ମାଲକାନଗିରି ଜିଲ୍ଲାରେ ପ୍ରବେଶ କରିଛି ଏବଂ ମାଲକାନଗିରି ଜିଲ୍ଲାରେ ମଧ୍ୟ ଆମେ ଯଦି କହିବା ଆଗକୁ ମଧ୍ୟ ଏଇ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ରହିଛି। ସେପଟେ ଯଦି ଆମେ କହିବା ସାରା ଓଡ଼ିଶାକୁ କେତେବେଳେ ମୌସୁମୀ ଆସିବ, ପାଖାପାଖି ଯାହା ରହିଛି ଆପଣ ଦେଖୁଥିବେ, ଏଇ ଚିତ୍ର ଦେଖୁଥିବେ, ଏଇ ଯେଉଁ ଲାଇନଟି ରହିଛି 15 ଜୁନ୍, ଅର୍ଥାତ୍ 15 ଜୁନରେ ଏଇ ମୌସୁମୀ ୱେଭ୍ ଆପଣ ଯଦି ଦେଖୁଥିବେ ଓଡ଼ିଶାକୁ, ସାରା ଓଡ଼ିଶାକୁ ପ୍ରବେଶ କରିବା ନେଇ ଯେତେବେଳେ ସୂଚନା ରହୁଛି, ଆମେ ନିଶ୍ଚିତ ଭାବେ ଜାଣିପାରିବା ଯେ ଆଜିଠାରୁ 7 ଦିନ ମଧ୍ୟରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବ ଏବଂ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଆମେ ଯଦି କହିବା ବର୍ତ୍ତମାନ ମୌସୁମୀ ଅଗ୍ରସର ପାଇଁ ସାରା ରାଜ୍ୟକୁ ପାଗ
ଏବେ ଆପଣଙ୍କୁ।